Students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଆଜିର ସକାଳ ଖବର ସମ୍ବାଦର ଶୀର୍ଷକରେ କ'ଣ ଲେଖା ଅଛି ଯେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ଅଗ୍ନିପଥ ଯୋଜନା ସେନାରେ ବଡ଼ ପରିବର୍ତ୍ତନ ଆଣିବ। ଚାଲନ୍ତୁ, ଅଗ୍ନିପଥ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛି, ଅଗ୍ନିବୀରରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସନ୍ତୁ ଶୁଣିବା। ନୂଆଦିଲ୍ଲୀ, ସେନାକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତର ଆହ୍ୱାନ ପାଇଁ ପ୍ରସ୍ତୁତ ରଖିବାରେ ଅଗ୍ନିପଥ ବିଶେଷ ସହାୟକ ହେବ। ଅଗ୍ନିପଥ ଯୋଜନାକୁ ପରିବର୍ତ୍ତନକାରୀ ନୀତି ବୋଲି କହିବା ସହିତ ଏହା ଅଧୀନରେ ନିଯୁକ୍ତି ଅଗ୍ନିବୀରମାନେ ସେନାବାହିନୀକୁ ଅଧିକ ଯୁବସୁଲଭ ଓ ପ୍ରଯୁକ୍ତିବିଦ୍ୟାରେ ନିପୁଣ କରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତିନି ସେନାର ପ୍ରଥମ ବ୍ୟାଚ୍ ଅଗ୍ନିବୀରମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେବା ସମୟରେ ପ୍ରଧାନମନ୍ତ୍ରୀ ଆଜି ଏହି ଟିପ୍ପଣୀ ରଖିଛନ୍ତି। ମୋଦି କହିଛନ୍ତି, ପ୍ରଯୁକ୍ତିବିଦ୍ୟାରେ ଆଗୁଆ ସୈନିକମାନେ ସେନାବାହିନୀରେ ଗୁରୁତ୍ୱ ଭୂମିକା ନିର୍ବାହ କରିବେ। ସେନାବାହିନୀକୁ ଆଧୁନିକୀକରଣ ଓ ଆତ୍ମନିର୍ଭର କରିବା ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିପଥ ଯୋଜନା ମହିଳାମାନଙ୍କୁ ସଶକ୍ତ କରିବା। ଆଗାମୀ ଦିନରେ ତିନି ସେନାରେ ମହିଳା ଅଗ୍ନିବୀର ସାମିଲ ହେବା ନେଇ ସେ ଆଶାବାଦୀ ଅଛନ୍ତି। ଅଗ୍ନିବୀରମାନେ ଦେଶର ବିଭିନ୍ନ ଅଞ୍ଚଳରେ ନିଯୁକ୍ତି ପାଇବା ସହ ବିବିଧ ଅନୁଭୂତି ପାଇବାର ସୁଯୋଗ ପାଇବେ। ସେମାନେ ବିଭିନ୍ନ ଭାଷା ଶିଖିବେ, ବିଭିନ୍ନ ସାଂସ୍କୃତିକ ଏବଂ ଜୀବନଶୈଳୀ ସମ୍ପର୍କରେ ଜାଣିବେ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରାଳୟ ସମେତ ଅନ୍ୟାନ୍ୟ ମନ୍ତ୍ରୀମାନେ ଅଗ୍ନିବୀରଙ୍କ କଲ୍ୟାଣ ପାଇଁ ଆଗେଇ ଆସିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଜୁନ୍ 14, 2022ରେ ଅଗ୍ନିପଥ ଯୋଜନା ଘୋଷଣା ହେଲା। ଅଗ୍ନିପଥକୁ ବିରୋଧ କରି ବ୍ୟାପକ ଆନ୍ଦୋଳନ ମଧ୍ୟ ହୋଇଥିଲା। ତେବେ ଅଗ୍ନିପଥ ଯୋଜନା ଅଧୀନରେ ନିଯୁକ୍ତି ପାଇଥିବା ଅଗ୍ନିବୀରମାନେ ଜାନୁଆରୀରେ ତାଲିମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 46,000 ଅଗ୍ନିବୀର ସ୍ଥଳସେନାରେ, 40,000 ବାୟୁସେନାରେ ଓ ନୌସେନାରେ 3,000 ଲେଖାଏଁ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ 54 ଲକ୍ଷରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିଲେ। ପିଲାମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନକୁ ଓକେ କରିକି ରଖିଥାନ୍ତୁ। ତାହେଲେ ରହୁଛି ପିଲେ, ଧନ୍ୟବାଦ।